ରିଲିଜ ଅପେକ୍ଷାରେ ଓଡିଆ ଫିଲ୍ମ ରାମ୍। ଆଉ ଏଥିରେ ନାୟକ ଭୂମିକାରେ ଅରିନ୍ଦମ ଅଭିନୟ କରୁଥିବା ବେଳେ ନାୟିକା ଭୂମିକାରେ ଅଛନ୍ତି ବଙ୍ଗୀୟ ସୁନ୍ଦରୀ ରୂପସା। ତେବେ ରତ୍ନା ଫିଲ୍ମସ୍ ବ୍ୟାନରର ଚତୁର୍ଥ ଅବଦାନ ତଥା ଅରିନ୍ଦମଙ୍କ ନିଜ ପ୍ରଯୋଜନାରେ ଦଶହରାରେ ମୁକ୍ତିଲାଭ କରିବାକୁ ଯାଉଛି ଏହି ଫିଲ୍ମ। ଦର୍ଶକ ବନ୍ଧୁ, ଫିଲ୍ମର କାହାଣୀ ଅଲଗା ପ୍ରକାର ହେବାକୁ ଯାଉଛି, ଯେଉଁଥିପାଇଁ ରାମ ଚଳଚ୍ଚିତ୍ରକୁ ନେଇ ସାରା ଓଡ଼ିଶାର ସିନେପ୍ରେମୀ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି। ଆଉ ସବୁଠାରୁ ବଡ଼ କଥା ହେଉଛି, ଏଥିରେ ବଡ଼ ବଡ଼ ଷ୍ଟାର ମଧ୍ୟ ଏଣ୍ଟ୍ରି କରିଥିବା ଶୁଣିବାକୁ ମିଳିଛି। ପୂର୍ବରୁ ତ ଆମେ ଜାଣିଥିଲେ ବଲିଉଡ ତଥା ଟଲିଉଡ ଷ୍ଟାର ରାହୁଲ ଦେବଙ୍କୁ ଏଥିରେ ଦେଖିବାକୁ ମିଳିବ। ବର୍ତ୍ତମାନ ଓଲିଉଡର ମେଗା ଆକ୍ସନ ଷ୍ଟାର ଅନୁଭବ ମହାନ୍ତିଙ୍କୁ ସୁଟିଂ ସେଟ୍ରେ ଦେଖିବାକୁ ମିଳିଥିଲା। ଦଶହରା ବଜାରରେ ରାମ ଚଳଚ୍ଚିତ୍ରରେ ଦୁହେଁ ନଜର ଆସିବେ। ତେବେ ଚଳଚ୍ଚିତ୍ରର ଏକ ଗୀତରେ ଅନୁଭବଙ୍କୁ ଅରିନ୍ଦମଙ୍କ ସହ ପାଦ ମିଶାଇ ନାଚୁଥିବାର ଫଟୋ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା। ତେବେ କେବଳ ଗୀତ ନା ଚଳଚ୍ଚିତ୍ରରେ ଅନୁଭବଙ୍କର କିଛି ଗୁରୁତ୍ୱପୂର୍ଣ୍ଣ ଚରିତ୍ର ଅଛି, ତାହା ଜାଣିବାକୁ ଦର୍ଶକଙ୍କ ମନରେ ଉତ୍କଣ୍ଠା ଆହୁରି ବଢ଼ିଯାଇଛି। ଏହି ଦଶହରାରେ ଏକ ବିଗ୍ ବଜେଟର ସିନେମା ସହିତ ଏକା ସାଙ୍ଗରେ ମେଗାଷ୍ଟାରଙ୍କୁ ଦର୍ଶକ ଦେଖିବାକୁ ପାଇବେ ବୋଲି ମିଡିଆ ପ୍ଲାନର କ୍ରିଏଟିଭ୍ ହେଡ୍ ପ୍ରଣୟ ଜେଠୀ ସୂଚନା ଦେଇଛନ୍ତି। Bureau report, Dinalipi live.